ନମସ୍କାର, ଜୟ ସାଇରାମ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଲିଆଡ଼ା ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ ଜଣାଉଛି। ତ ଆପଣ ତ ଦେଖିଲେ ସକାଳୁ ମୁଁ ଏବେ କ'ଣ ବନାଉଥିଲି। ତ ଏବେ ତ ମୋର ସବୁ ମାନେ ସକାଳ ଖାଇବାଟା ମୋର ଏବେ ହେଇସାରିଲାଣି। ଆଉ ତ ଏବେ ଚାଲନ୍ତୁ, ଏବେ ରୋଷେଇ ଘରକୁ ମୁଁ ଯାଉଛି। ତ ଆପଣଙ୍କୁ ଦେଖାଉଛି ମୁଁ ଆଜି କ'ଣ ସକାଳୁ କ'ଣ ବନେଇଛି। ଆଜି ତ ହଜବେଣ୍ଡ ମାନେ ଭାତ ଖାଇକି ଆଜି ଅଫିସ୍ ଗଲେନି, ଆଉ ତାଙ୍କର କ'ଣ ଆଜି ଗୋଟେ ବାହାରେ ଗୋଟେ ଖାଇବା ଅଛି। ତ ସକାଳୁ ମୁଁ ଟିଫିନ୍ ବନେଇ ନେଇଥିଲି। ତ ଭାତ ମୁଁ 12ଟା ବାଜିଲେ ମୁଁ ଭାତ ବସେଇବି, କାହିଁକିନା ପୁଅ ଆସିବ ତ 2ଟା ବେଳକୁ ନା, 2ଟା ତ ନୁହେଁ, ସେ 1:45 ସେ ଆସୁଛି। ତ ଚାଲନ୍ତୁ ରୋଷେଇ ଘରକୁ ଦେଖନ୍ତୁ, ଏବେ ଦେଖାଉଛି।
ତ ଏଠି ଏବେ ଦେଖନ୍ତୁ, ଏଠି ମୋ ରୁଟି ମୁଁ କରିନେଇଛି, ଗରମ ଗରମ ରୁଟି ପୁରା। ଆଉ ଏଠି ତ ଆପଣମାନେ ଦେଖିଲେ ପ୍ରଥମରୁ ମୁଁ ଅଣ୍ଡା ଭୁଜିଆ ବନାଉଥିଲି। ତ ଏଇଟା କେବଳ ହଜବେଣ୍ଡ ପାଇଁ ମୁଁ କରିଛି। ଆଉ ଏଠି ବନ୍ଧାକୋବିକୁ ମୁଁ ଭାଜି ନେଇଛି, ଏଥିରେ ଆଳୁ ଆଉ ଫୁଲକୋବି, ଗାଜର ଟିକେ ପକେଇକି ମୁଁ ଏମିତି ଭାଜି ନେଇଛି।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଶାଗ ବାଛିବା ପାଇଁ ମୁଁ ବି ବସି ପଡ଼ିଛି। ତ ସକାଳୁ ଶାଗ ଧରିକି ଆସିଥିଲେ। ତ ଏଇଟା କେଉଁ ଶାଗ ମୁଁ ତ ସାଙ୍ଗମାନେ ଜାଣିନି, ତ ଆପଣମାନେ ପ୍ଲିଜ୍ ମୋତେ ଟିକେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତ ଏଇଟା ତ କ'ଣ ମିଶାମିଶି ଶାଗ ବୋଲି ହଜବେଣ୍ଡ କହୁଥିଲେ, କିନ୍ତୁ ଏଇଟା ତ ମିଶାମିଶି ଶାଗ ତ ନୁହେଁ, ଏଇଟା ତ ଗୋଟେ ପ୍ରକାର ଶାଗ ଅଛି। ତ ଏ ଶାଗର ନାଁଟା ଯଦି ଆପଣମାନେ ଜାଣିଛନ୍ତି, ତ ନିଶ୍ଚିତ ଭାବରେ ମୋତେ ଟିକେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ମୋତେ ଟିକେ ଜଣେଇବେ। ତ ମୁଁ ଏବେ ଜଲ୍ଦି ଜଲ୍ଦି ବାଛି ନେଉଛି, ଆକୁ ପୁଣି ଭାଜିବି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଶାଗରେ କିନ୍ତୁ ଗୋଟେ କେତେ ବଢ଼ିଆ ଆରାମସେ ମାନେ ଶୋଇଛି ଗୋଟେ ପୋକଟେ, ମାନେ ଦୁଇଟା ପତ୍ର ଏମିତି ଯୋଡ଼ି ହେଇଯାଇଛି। ମାନେ ବଡ଼ ପୋକଟେ। ତ କ'ଣ କରିବି, ତାକୁ ଏଇଠୁ ଏଇଟା ପକେଇ ଦେଉଛି, କ'ଣ କରିବି। ତ ଦେଖନ୍ତୁ, ଏବେ ମୁଁ ଶାଗକୁ ତ ମୁଁ ବାଛି ସାରିଛି। ତ ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଛି। ତାକୁ ଏବେ ପାଣିରେ ମୁଁ ଏବେ ଭଲ ଭାବରେ ଏବେ ଟିକେ ଧୋଇ ନେଉଛି। ଆଉ ଭଲ ଭାବରେ ଧୋଇ ସାରିଲା ପରେ ମୁଁ ଆକୁ ଛାଣିକି ଗୋଟେ ତା'ର ଯେଉଁ ଶାଗ ଚଲାରେ ମୁଁ ଏବେ ରଖିନେବି। ତ ଦେଖନ୍ତୁ, ମୁଁ ଏବେ ଛାଣିକି ଏବେ ମୁଁ ରଖି ନେଉଛି। ତାକୁ ରଖି ସାରିଲା ପରେ ଆକୁ ଭଲ ଭାବରେ ପାଣି ଛାଡ଼ି ସାରିଲା ପରେ ମୁଁ ଆକୁ ଭାଜି ନେବି। ଆପଣମାନେ ଆଗକୁ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଶାଗ ତ ଏବେ ମୁଁ ପୁରା ପାଣି ଛାଡ଼ି ସାରିଲା ପରେ ମୁଁ ଆକୁ ଟିକେ ଆଗେ ଖାଲି ଏମିତି କରେଇରେ ପକେଇକି ମୁଁ ତାକୁ ଟିକେ ମାନେ ଭାଜିକି ଏମିତି ରଖିଦେଇଛି। ତ ଏପଟେ ପୁଣି ମୁଁ ଗ୍ୟାସ୍ ଲଗେଇ ଦେଇଛି, ଏବେ ତାକୁ ମୁଁ ଫୁଟେଇବି। ଏବେ ସୋରିଷ ତେଲ ଦେଇଦେଲି। ତ ଏଇଟା ମୁଁ ସୋରିଷ ପକାଉଛି, ଗୋଟା ସୋରିଷ। ତାକୁ ଟିକେ ନା ଫୁଟିଗଲେ ମୁଁ ଏବେ ଲଙ୍କା ପକାଇବି। ତ ଏବେ ମୁଁ ପିଆଜ ପକାଇ ନେଉଛି। ପିଆଜ ପକାଇ ସାରିଲା ପରେ ମୁଁ ଏବେ ଟିକେ ରସୁଣ ପକାଇ ନେବି। ତ ଏବେ ମୁଁ ରସୁଣ ପକାଇ ନେଇଛି। ଏଇ ଶାଗଟା ଏମିତି ଭଜା ହୁଏ କି କ'ଣ ସାଙ୍ଗମାନେ ମୁଁ ଜାଣିନି। ଯଦି ମୁଁ ଯେମିତି ଭାଜୁଛି ସେଇଟା ଯଦି ଭୁଲ ହେଇଥିବ, ତ ତାହେଲେ ମୋତେ ଟିକେ କମେଣ୍ଟରେ ମୋତେ ନିଶ୍ଚିତ ଭାବରେ ମୋତେ ଜଣେଇବେ। ଦେଖନ୍ତୁ, ଏବେ ତ ଏଇଟା ମୋର ହେଇଗଲା। ତ ଏବେ ମୁଁ ଏଇ ଶାଗଟାକୁ ମୁଁ ପକାଇ ନେଉଛି। ଏଥିରେ ମୁଁ ଲୁଣ ପକାଇକି ଆଗରୁ ଟିକେ ଭାଜି ନେଇଥିଲି। ତ ଏଇ ଶାଗର ନାଁଟା ତ ମୁଁ ତ ଜାଣିନି, ତ ଆଉ କେମିତି ଭଜା ହୁଏ ବି ମୁଁ ଜାଣିନଥିଲି। ଆଉ ସେଟା ଏମିତି ମୁଁ ଭାଜି ନେଉଛି, ଦେଖନ୍ତୁ।